ମୟୂରଭଞ୍ଜ ମହିଳା କଂଗ୍ରେସ।
କୌଣସି ଉନ୍ନତି ନାହିଁ ଏବଂ କାଗଜପତ୍ରରେ
କଣ ପାଇଁ ଆଜି
ଆଜି ଦେଖନ୍ତୁ, ଯେହେତୁ ମୟୂରଭଞ୍ଜ ଗୋଟେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠି ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ, ଜଣେ ରାଷ୍ଟ୍ରପତି ଆଦିବାସୀ, କିନ୍ତୁ ଏଠି ଆଦିବାସୀ ମାନଙ୍କ ତାଙ୍କର ଅଧିକାର କିଛି ମିଳୁନାହିଁ।
ଏହାର କାମ ଚାଲିଛି, କିନ୍ତୁ ପ୍ରକୃତରେ ଆଦିବାସୀମାନେ ନିଷ୍କାସିତ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଆଦିବାସୀମାନଙ୍କର ଜମି କରାଯାଉଛି ଏବଂ ତାର ସମାଧାନ ମଧ୍ୟ କିଛି ନାହିଁ।
ଆଦିବାସୀ ମାନଙ୍କର ଜାଗାକୁ ଜଙ୍ଗଲ ଜମି କହିକି ତାଙ୍କୁ ପଟ୍ଟା ଦେବେ କହିକି ପଟ୍ଟା ଦଉଛନ୍ତି, କିନ୍ତୁ ସେ ପଟ୍ଟାରେ କୌଣସି ନାଁ ଗାଁ ଠିକଣା ତାଙ୍କର କିଛି ନାହିଁ।
ଆଜି ଆମର କଂଗ୍ରେସ ତରଫରୁ ଉତ୍ସବ କରାଯାଉଛି।
ଏଠି ଆଦିବାସୀ ମାନଙ୍କ ସରକାର ବିଭିନ୍ନ ପ୍ରକାର ପ୍ରରୋଚନା କରିକି ତାଙ୍କ ଆଦିବାସୀ ମାନଙ୍କ ସରଳତାର ସୁଯୋଗ ନେଇ ଆଦିବାସୀ ମାନଙ୍କୁ ଠକୁଛନ୍ତି।
ଆଦିବାସୀ ହେଉଛନ୍ତି ସେ ଓଡ଼ିଶା ମାଟିର ଜନ୍ମରାଜ୍ୟର ଜନ୍ମଦାତା।
ଯୋଉ ଆଦିବାସୀ ଜଙ୍ଗଲ ଆଜି ସବୁ କାଟିକି ସବୁ ସଫା କଲେଣି, ଯୋଉ ଜଙ୍ଗଲ ଦ୍ୱାରା ସେମାନେ ତାଙ୍କ ଲାଇଭଲିହୁଡ ବା ଜୀବନଯାପନ ନିର୍ବାହ କରୁଥିଲେ, ସେଇଟା ବି ଆଜି କାଟି ସଫା କରିସାରିଲେଣି।
ଆଜି ତାର ଜମି ଏବଂ ଜଙ୍ଗଲ ତାର ଅଧିକାର ଆଇନ ତାର କାର୍ଯ୍ୟକାରୀ ହେଉନାହିଁ। ଆଜି ଆମେ କଂଗ୍ରେସ ତରଫରୁ ଓଡ଼ିଶା ଆଦିବାସୀ ମାନଙ୍କୁ ସଚେତନ କରାଯାଉଛି।
ସେମାନଙ୍କ ପାଇଁ ଆଉ ରହିବାର ଜାଗା ନାହିଁ। ବା ଯୋଉ ସବୁ ପ୍ରୋଗ୍ରାମ ଯୋଜନା ସବୁ କହୁଛନ୍ତି ଆଦିବାସୀ ମାନଙ୍କ ପାଇଁ, କେତେ ପାଉଛନ୍ତି ଆଦିବାସୀ ମାନେ ଆଜ୍ଞା?
ଏ ସରକାର ହେଉଛି ଆଦିବାସୀଙ୍କୁ ପୁରା ଅସୁବିଧାରେ ଏବଂ
କିଛି ପାଉନାହାନ୍ତି। କିନ୍ତୁ ଆଦିବାସୀ ନାଁରେ ଆଦିବାସୀ କାର୍ଡ ଖେଳିକି ଆଜି ସରକାର ବିଜେପି ଆଜି ସରକାରକୁ ଆସିଛି। ତେଣୁ ଆଜି ଆମେ ଆଦିବାସୀ ମାନଙ୍କର ହକ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ସମସ୍ତ କାର୍ଯ୍ୟ ନ କରିବା ଏବଂ ଆଇନଗତ ବିଶୃଙ୍ଖଳା କରିବା ସେମାନଙ୍କର ଲକ୍ଷ୍ୟ।
କଂଗ୍ରେସ ଦଳ ତରଫରୁ ହକ ରାସ୍ତା ଆହ୍ୱାନ କ୍ରମେ ଆମର ମୟୂରଭଞ୍ଜ ଜିଲ୍ଲା ପୂର୍ବ ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଆଜି ଆମେ ମୟୂରଭଞ୍ଜ ପୂର୍ବ ତରଫରୁ ଇଏ କରିଛୁ।
ତେଣୁ ଆଦିବାସୀ ଆଜି ସଚେତନ ହୁଅନ୍ତୁ ଏବଂ ଜଙ୍ଗଲ ଜମି ଆମର ଏବଂ ଜଙ୍ଗଲ ଜମିର ଅଧିକାର ମଧ୍ୟ ଆମର।
ଆଗାମୀ ଦିନରେ ଯଦି ଆମର ଅଧିକାର ନ ଦିଆଯାଏ, ଆମେ ନିଶ୍ଚୟ ରାଜରାସ୍ତା ଓହ୍ଲେଇବୁ।
ତେଣୁ ଏତିକି କହି ମୋର ବକ୍ତବ୍ୟ।
ଧନ୍ୟବାଦ।